ଚାଲୁଥିଲା ସିନ୍ଦୁକ ମୃତ୍ୟୁର ଶୋଷ ନେଇ, କିନ୍ତୁ ଧଡ଼କୁଥିବା ସେହି ଗଛ ପୁଣି ଥରେ କାହାକୁ ଡାକିନେଲା। ଥଣ୍ଡା ଦିନର ଅଧରାତି ଆଉ ଗାଁର ରାସ୍ତା ଘଞ୍ଚ କୁହୁଡ଼ି ଦ୍ୱାରା ଭରି ହୋଇଯାଇଛି। ସେହି କୁହୁଡ଼ି ମଝିରୁ ଗୋଟିଏ ପରଛାଇ କୌଣସି ତୀବ୍ର ଗତିରେ ଯାଉଥିବାର ଦେଖାଗଲା। ସିଏ ରାଧା ହେଇଥାଏ। ରାଧା ବହୁତ ଡରିଲା ଭଳି ଲାଗୁଥାଏ ଆଉ ତାର କପାଳରେ ଝାଳ ରହିଥାଏ, ଆଉ ସିଏ ତୀବ୍ର କଦମରେ ଲଗାତାର ଆଗକୁ ବଢ଼ି ଚାଲୁଥାଏ। ଗାଁର ସବୁ ଘରର ଦୁଆର ବଡ଼ ଜଞ୍ଜିର ଏବଂ ତାଲାରେ ବନ୍ଦ ହୋଇ ରହିଛି। କିଛି ସମୟ ପରେ ରାଧା ଗାଁର ଗୋଟିଏ ଘର ପାଖରେ ଆସି ପହଞ୍ଚେ। କବାଟ ଠକ୍ ଠକ୍ କରିବାକୁ ଲାଗେ ଆଉ ତାକୁ ଅତି ଶୀଘ୍ର ଖୋଲେଇବାକୁ ଚେଷ୍ଟା କରିବାକୁ ଲାଗେ। ଖୁଡ଼ି, କବାଟ ଖୋଲ, ମୁଁ ରାଧା, କବାଟ ଖୋଲ। କବାଟ ଖୋଲିବାକୁ ଲାଗେ ଆଉ ସାମ୍ନାରେ ରାଧାର ଖୁଡ଼ି ସାବିତ୍ରୀ ଛିଡ଼ା ହୋଇଥାନ୍ତି। ରାଧା ଅତି ଶୀଘ୍ର ଭିତରକୁ ଚାଲିଯାଏ ଆଉ ସାବିତ୍ରୀ ତୁରନ୍ତ କବାଟ ବନ୍ଦ କରିଦିଏ। ଘରର ଭିତରେ ତେଲର ଦୀପ ଜଳୁଛି, ଯାହାର ହାଲକା ଆଲୁଆ ପୁରା ରୁମ୍ରେ ଖେଳେଇ ଯାଇଛି। ରୁମ୍ର ସବୁ ଝରକା କାଠର ଗେଡ଼ା ଦ୍ୱାରା ବନ୍ଦ ହୋଇ ରହିଛି, ଯଦ୍ୱାରା ବାହାରକୁ ଆଲୁଅ ଯିବନି। କାନ୍ଥରେ ଲାଲ ରଙ୍ଗରେ ଅଲଗା ପ୍ରକାର ପବିତ୍ର ଚିହ୍ନ ତିଆରି ହୋଇଛି। ରୁମ୍ର ଠିକ୍ ମଝିରେ ରଖାଯାଇଥିବା ଖଟରେ ମୀରା ଆଣ୍ଠେଇ କରି ମୁଣ୍ଡ ଲୁଚି କରି ରଖିଛି। ଏସବୁ କ'ଣ ଖୁଡ଼ି? ପୁରା ଗାଁରେ ଏପରି ଶୋକର ପରିବେଶ କାହିଁକି ଅଛି? ଲୋକମାନେ ନିଜ ଘରକୁ ଜେଲ୍ କାହିଁକି ତିଆରି କରିଛନ୍ତି? ତୁ ସହରରୁ ଆସିଛୁ, ତତେ ଏହା ଜଣା ନାହିଁ। ଏଇଠି ପବନ ବଦଳି ଯାଇଛି। ଗତ 3 ଦିନ ହେଲା ତିନୋଟି ଲୋକ ଅଦୃଶ୍ୟ ହୋଇସାରିଛନ୍ତି, ଆଉ ଯିଏ ମିଳୁଛି ସିଏ ଆଉ ମଣିଷ ହୋଇ ରହୁନି। ଦିଦି, ଆଜି ସନ୍ଧ୍ୟାରେ ମୁଁ ବରଗଛ ତଳେ ତାକୁ ଦେଖିଲି। ବହୁତ ବଡ଼ କଳା ସିନ୍ଦୁକ। ଗାଁ ଲୋକମାନେ ତାକୁ ତାବୁତ କହୁଛନ୍ତି। ସିଏ ଆପେ ଆପେ ଜାଗା ବଦଳଉଛି। ତାବୁତ? ଏଇ ଗାଁରେ କୌଣସି ଇସାଇ ରହୁନି, ତାହେଲେ ତାବୁତ କୁଆଡୁ ଆସିଲା? ଆଉ ସିନ୍ଦୁକ ଆପେ ଆପେ କିପରି ଚାଲିପାରୁଛି? ତ ଏସବୁ ଭ୍ରମ ସମସ୍ତଙ୍କର। ଏହା ଭ୍ରମ ନୁହେଁ ରାଧା, ଏହା ପୁରୁଣା ପାପର ହିସାବ। ଯେବେ ତାବୁତ ଆସେ ତେବେ ତାହା ଖାଲି ଯାଏନି, ତାକୁ ଗୋଟିଏ ଶରୀର ଦରକାର ହେଇଥାଏ। ଏସବୁ ଶୁଣିକରି ରାଧା ସମ୍ପୂର୍ଣ୍ଣ ଭାବେ ଡରିଯାଏ। ଆଗାମୀ ଦିନ ସକାଳେ ଗାଁର ଛକରେ ଅନେକ ଗାଁ ଲୋକମାନେ ଏକାଠି ହୋଇଛନ୍ତି। ମଝିରେ ବିକ୍ରମ ଛିଡ଼ା ହୋଇଛି, ଯିଏ ଜଣେ ଯୁବକ ଏବଂ ମଜବୁତ ଶରୀରବାଳା ଲୋକ ହୋଇଥାଏ। ସବୁ ଲୋକମାନେ ସେଇ ତାବୁତକୁ ଆଶ୍ଚର୍ଯ୍ୟର ସହିତ ଦେଖି ରହିଛନ୍ତି, ଯିଏ ହଠାତ୍ ସେଇଠି ଦେଖାଯାଉଛି। ସେତେବେଳେ ରାଧା ଆଗକୁ ବଢ଼ିକରି ମଝିକୁ ଆସିଯାଏ। ବିକ୍ରମ, ଏଇଟା କ'ଣ? କିଏ ରଖିଛି ୟାକୁ ଏଠି?
କିଏ ଜାଣେ, ସକାଳେ ଯେତେବେଳେ ଖରା ବାହାରିଲା ଇଏ ଏଇଠି ଥିଲା। ମୁଁ ୟାକୁ ହଟାଇବାକୁ ଚେଷ୍ଟା କଲି, କିନ୍ତୁ ଇଏ ଟିକିଏ ମଧ୍ୟ ହଲିଲାନି। ଏମିତି ଲାଗୁଛି ଯେମିତି ୟାର ମୂଳ ଜମି ଭିତରକୁ ଚାଲିଯାଇଛି।
ଏହା ସମ୍ଭବ ନୁହେଁ। ଏହା କେବଳ କାଠର ଗୋଟିଏ ସିନ୍ଦୁକ।
କାଠର ନିଜର ଗୋଟେ ଜୀବନ ହୋଇଥାଏ ରାଧା, ଆଉ ଏହି କାଠ ମୃତ୍ୟୁ ଦେଖିଛି। ଏହା ଭିତରୁ ଆଞ୍ଚୁଡ଼ିବାର ଶବ୍ଦ ଆସୁଛି, ଯେମିତିକି ଇଏ ନଖରେ ଭିତର କାନ୍ଥକୁ ଫାଡ଼ି ଦେଉଛି।
ରାଧା ତାବୁଦ ଆଡ଼କୁ ଦେଖିବାକୁ ଲାଗେ। ଗୋଟିଏ କ୍ଷଣ ପାଇଁ ତାକୁ ଲାଗେ ଯେ ତାର ଢାଙ୍କୁଣୀ ଟିକେ ହଲିଯାଇଛି। ସେ ବହୁ ଡରିଯାଇ ଗୋଟେ ପାଦ ପଛକୁ ଘୁଞ୍ଚିଯାଏ। ରାତିରେ ରାଧା ଘରେ ଝରକା ପାଖରେ ବସି ରହିଥାଏ। ଗାଁରେ ଚାଲୁଥିବା କଥାଗୁଡ଼ିକୁ ନେଇ ତାର ମନରେ ଅନେକ ପ୍ରକାରର ଭ୍ରମ ଚାଲିଛି। ସେତେବେଳେ ସେଠାକୁ ସାବିତ୍ରୀ ଆସିଯାଏ ଆଉ ତା ସହିତ କଥା ହେବାକୁ ଲାଗେ। ରାଧା, ଝରକା ବନ୍ଦ କରିଦେ, ସୂର୍ଯ୍ୟ ଅସ୍ତ ହେଇସାରିଲେଣି, ଏବେ ସେ ବାହାରକୁ ବାହାରିବ। କିଏ ବାହାରକୁ ବାହାରିବ? ଖୁଡ଼ି, ତମେ ମୋତେ ସ୍ପଷ୍ଟ ଭାବେ କାହିଁକି କହୁନ? ଏଇ ଡର ମୋତେ ମାରିଦେବ। ବହୁତ ବର୍ଷ ତଳେ ଏଇ ଗାଁରେ ଗୋଟିଏ ବଢ଼େଇ ରହୁଥିଲା। ସିଏ ବହୁତ ଲୋଭୀ ଥିଲା। ସିଏ ଗୋଟିଏ ଏପରି ସିନ୍ଦୁକ ତିଆରି କଲା ଯାହା କେବେ ମଧ୍ୟ ପୁରୁଣା ହୁଏନି। ସିଏ ସେଥିରେ ନିଜର ହିଁ ସ୍ତ୍ରୀକୁ ଜୀବନ୍ତ ପୋତି ଦେଇଥିଲା, ଯଦ୍ୱାରା ସିଏ ତାକୁ ଛାଡ଼ି କେବେ ମଧ୍ୟ ଯାଇପାରିବନି। ସେବେଠୁ ସେଇ ସିନ୍ଦୁକ ପ୍ରତି 10 ବର୍ଷରେ ଫେରି ଆସିଯାଉଛି। ଏହା ତ କେବଳ ଗୋଟିଏ କାହାଣୀ, ତମେ ୟା ଉପରେ ବିଶ୍ୱାସ କିପରି କରିପାରୁଛ? ସେତେବେଳେ ଘରର ଦୁଆର ପାଖରୁ ଜୋରରେ ଖରଚର ଶବ୍ଦ ଶୁଣାଯିବାକୁ ଲାଗେ। ଦୁଇ ଜଣ ଦୁଆର ଆଡ଼କୁ ବଢ଼ିକରି ଦେଖିବାକୁ ଲାଗନ୍ତି। ସେଇ ଶବ୍ଦ ଲଗାତାର ଆସିଥାଉଛି। ଯେତେବେଳେ ରାଧା କବାଟ ଖୋଲିବାକୁ ହିଁ ଯାଉଥାଏ, ସେତେବେଳେ ସେଠାକୁ ମୀରା ମଧ୍ୟ ଆସିଯାଏ। ନାହିଁ ଦିଦି, ଖୋଲ ନାହିଁ, ସେ ଆମକୁ ନେଇଯିବ। ମୁଁ ଦେଖିବାକୁ ଚାହୁଁଛି ଯେ ବାହାରେ କିଏ ଅଛି। ଯଦି କିଛି କୌଣସି ପଶୁ, ତେବେ ମୁଁ ତାକୁ ଘଉଡ଼ାଇ ଦେବି। ଏପରି କରିବା ମୃତ୍ୟୁକୁ ନିମନ୍ତ୍ରଣ କରିବା ଭଳି ଝିଅ, ଏପରି କରେ ନା। ରାଧା ଅଟକିଯାଏ ଆଉ କିଛି କ୍ଷଣ ଭାବିବାକୁ ଲାଗେ। ତାପରେ ସିଏ କବାଟର ଫାଟ ଦ୍ୱାରା ବାହାରକୁ ଦେଖିବାକୁ ଲାଗେ। ବାହାରେ ତାକୁ କୌଣସି ମଣିଷ ଦେଖାଯାଏନି। କବାଟର ଠିକ୍ ସାମ୍ନାରେ ସେଇ ସିନ୍ଦୁକ ରଖାହୋଇଛି। ଏପରି ଲାଗୁଛି ଯେପରି ସିଏ ଆପେ ଆପେ ସେଠାକୁ ଆସିଛି। ଏହା ଦେଖିକରି ରାଧା ବହୁତ ଡରିଯାଏ। ଏଇଟା ଏଠାକୁ କିପରି ଆସିଲା? ୟାକୁ ଉଠାଇବା ପାଇଁ ଚାରୋଟି ଲୋକ ଆବଶ୍ୟକତା ପଡ଼ିବ। ସିଏ ଆସିଗଲା। ସିଏ ଘରର କାହାକୁ ଖୋଜୁଛି। ସେତେବେଳେ ଘରର ବାହାରେ ରଖାଯାଇଥିବା ତାବୁତରୁ ହଲିବାର ଶବ୍ଦ ଆସିବାକୁ ଲାଗିଲା। ତିନି ଜଣ ମହିଳା ରୋଷେଇରେ ଏକା ସାଙ୍ଗରେ ଡରିଲା ଭଳି ଛିଡ଼ା ହୋଇଛନ୍ତି। ସେମାନେ କବାଟ ସାମ୍ନାରେ ଭାରି ଆଲମାରିକୁ ଘୁଞ୍ଚେଇ ରଖେଇ ଦେଇଛନ୍ତି। ଆଞ୍ଚୁଟିବାର ଶବ୍ଦ ଏବେ ବନ୍ଦ ହେଇଯାଇଛି, କିନ୍ତୁ ଏବେ ସେଠିକାର ନିସ୍ତବ୍ଧତା ଆହୁରି ମଧ୍ୟ ଭୟଙ୍କର ଲାଗୁଛି। ମୀରା, ବିକ୍ରମ କେଉଁଠି ରହୁଛି? କ'ଣ ତାର ଘର ଏଇ ପାଖରେ? ଗାଁର ଶେଷରେ, ଜଙ୍ଗଲ ଆଡ଼କୁ। କିନ୍ତୁ ତମେ ଏବେ ବାହାରକୁ ଯାଇପାରିବନି। ବିକ୍ରମ ଠାରୁ ଦୂରେଇ ରହିବ ରାଧା। ସିଏ ସେହି ପୁରୁଣା ବଢ଼େଇର ସମ୍ପର୍କୀୟ। ରକ୍ତ କେବେ ମଧ୍ୟ ମିଛ କହେନି। ହଠାତ୍ ଛାତରୁ ଭାଙ୍ଗିବାର ଶବ୍ଦ ଆସିବାକୁ ଲାଗେ। ଛାତରୁ ମାଟି ତଳକୁ ପଡ଼ିବାକୁ ଲାଗେ ଆଉ ସେମାନଙ୍କୁ ଅନୁଭବ ହୁଏ ଯେ ଘରର ଛାତ ଉପରେ କୌଣସି ଭାରୀ ଜିନିଷ ଅଛି। ରାଧା ବୁଝିଯାଏ ଯେ ଏବେ ସିଏ ଏପରି ଲୁଚି କରି ରହିପାରିବନି। ଏହାପରେ ରାଧା ପଛପଟର ଛୋଟ ଝରକା ଦ୍ୱାରା ବାହାରକୁ ବାହାରିଯାଏ। ରାଧା ଧୀରେ ଧୀରେ ଚାଲି ଚାଲି ଘରର ସାମ୍ନାରେ ଆସି ପହଞ୍ଚିଯାଏ, ଯଦ୍ୱାରା ସେ ଖବର ବାହାର କରିପାରିବ ଯେ ପ୍ରକୃତରେ ବାହାରେ କ'ଣ ଅଛି। ତାର ହାତରେ ଗୋଟେ ବହୁତ ବଡ଼ ଲୁହାର ରଡ୍ ଅଛି। ସେ ଦେଖିବାକୁ ଲାଗେ ଯେ ତାବୁତ ଏବେ ମଧ୍ୟ ଘରର ସାମ୍ନାରେ ରଖାହୋଇଛି। ଏବେ ତାର ଢାଙ୍କୁଣୀ ଟିକେ ଖୋଲା ହୋଇ ରହିଛି। ରାଧା ସାହସ କରି ଆଗକୁ ବଢ଼ିବାକୁ ଲାଗେ ଆଉ ରଡ୍ ସାହାଯ୍ୟରେ ସିନ୍ଦୁକର ଢାଙ୍କୁଣୀକୁ ସମ୍ପୂର୍ଣ୍ଣ ଭାବେ ତଳକୁ ଫୋପାଡ଼ି ଦିଏ। ଭିତରର ଦୃଶ୍ୟ ଦେଖିକରି, ଏହା ଦେଖିକରି ରାଧା ସମ୍ପୂର୍ଣ୍ଣ ଭାବେ ଡରିଯାଏ ଆଉ ତୁରନ୍ତ ସେଠାରୁ ଦୌଡ଼ି ପଳେଇ ଯାଇ ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗେ। ସିଏ ବିକ୍ରମକୁ ଖୋଜିବା ପାଇଁ ଚେଷ୍ଟା କରିବାକୁ ଲାଗେ। ବିକ୍ରମ ନିଜର କାର୍ଯ୍ୟଶାଳାରେ କାମ କରୁଥାଏ। ସିଏ କାଠର ଟୁକୁଡ଼ା କାଟିକରି ତାକୁ ଆକାର ଦେଉଥାଏ। ପୁରା ରୁମ୍ ଖେଳେଇ ହୋଇ ପଡ଼ିଥାଏ। ଚାରିପଟେ କାଠର ଟୁକୁଡ଼ା ଖେଳେଇ ହୋଇ ପଡ଼ି ରହିଛି। ସେତେବେଳେ ରାଧା ଡରିଯାଇ ସେଇଠି ଆସି ପହଞ୍ଚିଯାଏ ଆଉ ବିକ୍ରମକୁ କାମ କରୁଥିବାର ଦେଖିବାକୁ ଲାଗେ। ବିକ୍ରମ, ବିକ୍ରମ, ମୋତେ ସାହାଯ୍ୟ କର। ସେଇ ସିନ୍ଦୁକ ମୋର ଖୁଡ଼ିର ଘରେ ଅଛି, ସେଥିରେ କିଛି ଅଛି। ବିକ୍ରମ ବିନା ପଛପଟକୁ ବୁଲି ଶାନ୍ତ ସ୍ୱରରେ କହିବାକୁ ଲାଗେ,
ମୁଁ ତତେ ମନା କରିଥିଲି ରାଧା, କାଠର ନିଜର ଗୋଟେ ଜୀବନ ହୋଇଥାଏ। ଯେବେ ତାକୁ ଶୋଷ ଲାଗିଥାଏ, ତେବେ ସେ ଆତ୍ମା ମାଗିଥାଏ।
ତମେ କ'ଣ କହୁଛ? ତମେ ପାଗଳ ହେଇଗଲ କି? ଆମକୁ ଗାଁକୁ ଛାଡ଼ି ଦୌଡ଼ି ପଳେଇବାକୁ ହେବ। ବିକ୍ରମ ପଛପଟେ ବୁଲି କରି ଦେଖେ। ତାର ଆଖି ସମ୍ପୂର୍ଣ୍ଣ ଭାବେ କଳା ହୋଇଯାଇଛି ଆଉ ତାର ଚେହେରା ଭୟଙ୍କର ଦେଖାଯାଉଛି।
ଦୌଡ଼ି କରି କୁଆଡ଼େ ଯିବୁ? ଏଇ କଫିନ ଗାଁର ସୀମା ଛାଡ଼ି ନଥାଏ। ୟାକୁ କେବଳ ଏକ ଅତିଥି ଦରକାର, ଆଉ ଏଇଥର ଇଏ ତତେ ବାଛିଛି।
ଏହା ଦେଖିକରି ରାଧା ଡରରେ ବହୁ ଡରରେ ଥରି, ସରି ସରି। ଅନ୍ୟପଟେ ସାବିତ୍ରୀ ଏବଂ ମୀରାର ଡର ବଢ଼ି ବଢ଼ି ଚାଲୁଥାଏ। ଦୁଆର ପାଖ ରଖାଯାଇଥିବା ଆଲମାରି ଏବେ ଜୋର ଜୋରରେ ହଲିବାକୁ ଲାଗେ, ଯେପରି କୌଣସି ଭୟଙ୍କର ଶକ୍ତି ଘର ଭିତରକୁ ଆସିବା ପାଇଁ ଚେଷ୍ଟା କରୁଛି। ମୀରା, ଝରକା ଦେଇ ଦୌଡ଼େ, ଜଲ୍ଦି କରେ। ରାଧା ପୁରା ବଳ ଖର୍ଚ୍ଚ କରି ପୁଣି ଥରେ ଘର ଆଡ଼କୁ ଦୌଡ଼ିବାକୁ ଲାଗେ। ଘଞ୍ଚ କୁହୁଡ଼ି ଭିତରେ ତାକୁ ଅନୁଭବ ହୁଏ ଯେ ବିକ୍ରମ ତାର ପିଛା କରୁଛି। ସିଏ ଦୌଡ଼ି ନଥାଏ, ହେଲେ ମଧ୍ୟ ପ୍ରତିଟି କ୍ଷଣ ରାଧାର ବହୁତ ପାଖକୁ ଆସିଯାଏ। ରାଧା ଯେବେ ବି ପଛପଟେ ବୁଲିକରି ଦେଖିବାକୁ ଲାଗେ, ବିକ୍ରମ ତାକୁ ଆଗ ଅପେକ୍ଷା ଆହୁରି ପାଖରେ ଦେଖାଯିବାକୁ ଲାଗେ। ଯେପରି ରାଧା ଘର ପାଖରେ ଆସି ପହଞ୍ଚିଯାଏ, ସେ ସାମ୍ନାର ଦୃଶ୍ୟ ଦେଖିକରି ଡରରେ ସେଇଠି ଅଟକିଯାଏ। ସିନ୍ଦୁକ ଘରର ଛାତ ଉପରେ ପବନରେ ଘୁରି ବୁଲୁଛି ଆଉ ବାଳର ଲଟା ସମ୍ପୂର୍ଣ୍ଣ ଭାବେ ପୁରା ଘରକୁ ଘେରି ଦେଇଛି। ଖୁଡ଼ି, ମୀରା, ମୁଁ ଆସୁଛି। ଯେପରି ରାଧା ଆଗକୁ ବଢ଼ିବାକୁ ଲାଗେ, ସେ ଦେଖିବାକୁ ଲାଗେ ଯେ ଘରର ସାମ୍ନାରେ ଜମି ଉପରେ ଗୋଟିଏ ଗାତ ଖୋଳିଥିବାର ଦେଖାଯାଏ, ଯାହା ବିଲକୁଲ ସେହି ସିନ୍ଦୁକ ଆକାରର। ରାଧା ତାକୁ ପାର କରି ଆଗକୁ ବଢ଼ିବାକୁ ଲାଗେ ଆଉ କୌଣସି ପ୍ରକାରେ କବାଟ ଖୋଲିଦିଏ। ଘର ଭିତରକୁ ଆସିବା ମାତ୍ରେ ରାଧା ଦେଖିବାକୁ ଲାଗେ ଯେ ସେଇଠି କିଏ ମଧ୍ୟ ନାହିଁ। ନା ସାବିତ୍ରୀ ଦେଖାଯାଉଛି ଆଉ ନା ମୀରା। ପୁରା ଘରେ କେବଳ ପୁରୁଣା କାଠ ଏବଂ ମୃତ୍ୟୁ ଭଳି ଅଦ୍ଭୁତ ଗନ୍ଧ ଖେଳିଯାଇଛି। ରାଧା ସେମାନଙ୍କୁ ଖୋଜି ଖୋଜି ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗେ। ସେତେବେଳେ ରୁମ୍ର ପଛରେ ପଟେ ତାକୁ ପୁଣି ଥରେ ସେଇ ସିନ୍ଧୁକ ଦେଖାଯିବାକୁ ଲାଗେ। କିନ୍ତୁ ଏଇଥର ତାହା ଜମି ଉପରେ ରଖା ହୋଇନଥାଏ, ତାହା ତ ଦୁଆର ପାଖରେ ସିଧା ହୋଇ ଛିଡ଼ା ରଖାଯାଇଛି। ସେହି ସିନ୍ଧୁକ ଭିତରୁ ବିକ୍ରମର ଶବ୍ଦ ଶୁଣାଯାଉଛି।
ସେ ଭିତରେ ଅଛି ରାଧା। କଫିନ ତାକୁ ଆପଣେଇ ନେଇଛି। ଏବେ କେବଳ ତୁ ହିଁ କମ୍ ଅଛୁ।
ଇଏ କ'ଣ ହେଉଛି? କ'ଣ କଲେ ତୁମେ ସେମାନଙ୍କ ସହିତ?
ମୁଁ ନୁହେଁ, ତୁମେ ନିଜକୁ ଦେଲ। ଏଇ ଗାଁକୁ ବଞ୍ଚାଇବା ପାଇଁ ପ୍ରତି 10 ବର୍ଷରେ ଗୋଟେ ବଳିଦାନ ଦେବାକୁ ପଡ଼ିଥାଏ। ତମର ମାଉସୀ ହିଁ ତୁମକୁ ସହରରୁ ଏଠାକୁ ଡାକି ଆଣିଥିଲେ। ସେ ଜାଣିଥିଲେ ଯେ ଏଥର ପାଳି ତାଙ୍କର, କିନ୍ତୁ ସେ ତୁମକୁ ବାଛିଲେ।
ଏହା ଶୁଣିକରି ରାଧା ଡରରେ ସିନ୍ଧୁକ ଆଡ଼କୁ ଦେଖିବାକୁ ଲାଗିଲା। ସେତେବେଳେ ସିନ୍ଧୁକର ଢାଙ୍କୁଣୀ ଧୀରେ ଧୀରେ ଦୁଆର ଆଡ଼କୁ ଖୋଲିବାକୁ ଲାଗିଲା। ରାଧା ଦେଖିବାକୁ ଲାଗେ ଯେ ତା ଭିତରେ ସାବିତ୍ରୀ ଏବଂ ମୀରା ଫସି ଯାଇଛନ୍ତି। ସେମାନଙ୍କର ଶରୀର ଧୀରେ ଧୀରେ ତରଳି ଯାଇ ସିନ୍ଧୁକରେ ମିଳେଇ ଯିବାକୁ ଲାଗୁଛି। ଭିତରକୁ ଆସିଯା ରାଧା, ଏଇଠି ବହୁତ ଆରାମ ଅଛି। ଏଇଠି କୌଣସି ଡର ନାହିଁ। କେବେ ନୁହେଁ। ରାଧା ନିଜ ପାଖରେ ରଖିଥିବା ଦୀପକୁ ଉଠାଇ କରି ସିନ୍ଧୁକ ଆଡ଼କୁ ଫୋପାଡ଼ି ଦିଏ। କିନ୍ତୁ ନିଆଁ ସିନ୍ଧୁକକୁ ଜଳାଇବା ଜାଗାରେ ସେଥିରେ ସମାହିତ ହୋଇଯାଏ। ସେତେବେଳେ ବିକ୍ରମ ଘର ଭିତରକୁ ଆସିଯାଏ ଆଉ ରାଧାର କାନ୍ଧକୁ ଧରିଦିଏ। ଏହା ଦେଖିକରି ରାଧା ସମ୍ପୂର୍ଣ୍ଣ ଭାବେ ଡରିଯାଏ।
କଫିନ କେବେ ଖାଲି ନଥାଏ ରାଧା। ଯଦି ତୁମେ ଭିତରକୁ ଯିବ, ତେବେ ଏ ପୁରା ଗାଁ କଫିନ ହେଇଯିବ।
ଏହା ସହିତ ବାଳର ଲଟା ରାଧାର ଶରୀର ଉପରେ ଗୁଡ଼େଇ ହେବାକୁ ଲାଗିଲା ଆଉ ତାକୁ ସମ୍ପୂର୍ଣ୍ଣ ରୂପେ ଗୁଡ଼େଇ ଦେଲା। ଯଦି ୟାକୁ ଗୋଟିଏ ଜୀବନ ଦରକାର, ତେବେ ତାକୁ ସେଇ ଜୀବନ ଦରକାର ଯିଏ ତାକୁ ଆରମ୍ଭ କରିଥିଲା। ରାଧା କୌଣସି ପ୍ରକାରେ ବିକ୍ରମର ହାତକୁ ଧରିଦିଏ। ଯେପରି ସେ ଏପରି କରିବାକୁ ଲାଗେ, ବାଳର ଲଟା ବିକ୍ରମର ହାତ ଉପରେ ମଧ୍ୟ ଗୁଡ଼େଇ ହେବାକୁ ଲାଗେ। ତମେ ସେଇ ବଢ଼େଇର ରକ୍ତ ନା? ତେବେ ଏହା ତମର ବୋଝ। ସେ ଦୁଇ ଜଣ ଏକା ସାଙ୍ଗରେ ସିନ୍ଧୁକ ଭିତରକୁ ଚାଲିଯାଆନ୍ତି ଆଉ ତାର ଢାଙ୍କୁଣୀ ଆପେ ଆପେ ବନ୍ଦ ହୋଇଯାଏ। ଏହାପରେ ପୁରା ଘର ଗଭୀର ନିସ୍ତବ୍ଧତାରେ ଛାଇଯାଏ। ଏହି ଘଟଣା ପରେ ଗାଁରେ ପୁଣି ଥରେ ଶାନ୍ତି ଫେରିଆସେ। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ନା କୌଣସି ଡର ଦେଖାଯାଏ, ନା ସେହି ସିନ୍ଧୁକର କୌଣସି ଚିହ୍ନ ମିଳେ। କିନ୍ତୁ ଯେଉଁ ଜାଗାରେ ସେହି ସିନ୍ଧୁକ ମିଳିଥିଲା, ସେଇଠି ଗୋଟିଏ ନୂଆ ଗଛ ଉଠି ଆସେ। ରାତିର ନିସ୍ତବ୍ଧତାରେ ତାର ହୃଦସ୍ପନ୍ଦନ ଶୁଣାଯାଏ, ଯେପରି ସେ ପୁଣି ଥରେ କୌଣସି ନୂଆ ଜୀବନକୁ ଅପେକ୍ଷା କରି ରହିଛି।